ଯକ୍ଷ୍ମାମୁକ୍ତ ଭାରତର ନୂଆ ଦିଗଦ୍ରଷ୍ଟା ନୟନା। ଦୃଢ଼ ମନୋବଳ ଓ ନିରନ୍ତର ଚେଷ୍ଟା ଆଜି ଗଢ଼ିଛି ସୁସ୍ଥ ସମାଜ। ସମସ୍ତଙ୍କ ସାହାରା ସାଜିଛନ୍ତି ଆଶାକର୍ମୀ। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଦଳବେହେରା ସାହି। ଏହି ଗାଁର ଜନସଂଖ୍ୟା 1500ରୁ ଅଧିକ। ଏଠି 2005-6 ମସିହାରୁ ଆଶାକର୍ମୀ ଭାବେ ନୟନା ସାହୁ କାର୍ଯ୍ୟ କରି ଆସୁଛନ୍ତି। କିଛି ବର୍ଷ ତଳେ ଏହି ଅଞ୍ଚଳରେ ଯକ୍ଷ୍ମା ରୋଗୀୟ ସଂକ୍ରମଣ ହାର ବେଶ୍ ଅଧିକ ଥିଲା। ଏହି ସମୟରେ ଆଶାକର୍ମୀ ନୟନାଙ୍କ ନିସ୍ୱାର୍ଥପର ଉଦ୍ୟମ ଓ ସେବା ମନୋଭାବ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ ଓ ସେମାନଙ୍କ ଚିକିତ୍ସାକୁ ସରଳ କରିପାରିଥିଲା। ଏଯାବତ୍ ସେ 51 ଜଣ ଯକ୍ଷ୍ମା ରୋଗୀଙ୍କୁ ଡଟ୍ସ ମାଧ୍ୟମରେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଔଷଧ ଖୁଆଇ ସୁସ୍ଥ କରାଇଛନ୍ତି।
ଟିବି ହେଇଥିଲା। ଟିବି ହେବାରୁ ମୁଁ ଯାଇକିନି ଦିଦି କହିଥିଲି। ଦିଦି ହେଠୁ ମୋଠୁ କମ୍ଫ ନେଇକିନି ଚେକ୍ କରିକିନି ଏ ଔଷଧ ଦେଇଥିଲେ। ତାପରେ ଖାଇଲା ପରେ 6 ମାସ ପରେ ଭଲ ହେଇଯାଇଥିଲି। ତାପରେ ଅବିକା ବି ସୁସ୍ଥରେ ଅଛି। ଆଉ ବି ଆମ ଘର ପାଖରୁ ବି ହେଇଥିଲେ, ସେ ବି ଖାଇଛନ୍ତି।
ଫାଷ୍ଟ ମୁଁ ଆରମ୍ଭ କଲି କାମ ପୁରୁଣାଗଡ଼ ଦଳବେହେରା ସାହିରେ। ମୋତେ 3 ମାସ ଲାଗିଲା ମାନେ ଲୋକଙ୍କୁ ଫିଲ୍ଡ ବୁଲିବା ପାଇଁ, ପେସେଣ୍ଟ ବୁଲିବା ପାଇଁ ମୋତେ 3 ମାସ ଲାଗିଲା। ଯେହେତୁ 16ଟା ପେସେଣ୍ଟ HWCର ମୁଁ ଭିଜିଟ୍ କରେ, ମୋତେ 3-4 ମାସ ଲାଗିଲା। ଯେତିକି ଥିଲା ଆମର ଡିଷ୍ଟ୍ରିବ୍ୟୁଟର ଥିଲା ହିଁ ଦଳବେହେରା ସାହି ଶାସନ, କିନ୍ତୁ ଆମର ଆଶା ଯେଉଁ ନୟନା ସାହୁ, ତାଙ୍କ ସହଯୋଗରେ ବହୁତ ଲୋକ ବି ଏଠି ଭଲ ହେଇଛନ୍ତି।
ମୁଁ ରହିବା ଭିତରେ ବହୁତ ଟିବି ବାହାରୁଥିଲା। ଲୋକମାନେ ସବୁ ଏକାଠି ତାସ ଖେଳିବେ, ମଦ ପିଇବେ, ଗଞ୍ଜେଇ ଟାଣିବେ ଆଉ କାଠ କାମ କରନ୍ତି ଏକାଠି ସମସ୍ତେ ମିଶିକିନା। ମୁଁ ବାରମ୍ବାର ତାଙ୍କ ଜାଗାକୁ ଯାଏ, ଏକାଠି ଯେଉଁ ବସନ୍ତି ତାଙ୍କୁ ବୁଝାଏ, ତୁମେ ଏକାଠି ବସନି, ଯେଉଁ ଛିଙ୍କ ଛାପ ସବୁ ଅଲଗା କର, ମାସ୍କ ପିନ୍ଧ, ନହେଲେ ରୁମାଲ ଦିଅ। ବନ୍ତାଳା ସିଏସ୍ରେ ତାଙ୍କର ପରୀକ୍ଷା କରେ ସବୁବେଳେ, ଆସିବି ଠିକ୍ରେ ଖାଉଛନ୍ତି କି ନାହିଁ ମେଡ଼ିସିନ ବୁଝେ। ସମ୍ପୂର୍ଣ୍ଣ ଖାଇସାରିଲା ପରେ ସେ ଆରୋଗ୍ୟ ଅଛନ୍ତି। ନା ଭୟ ଲାଗେନି। ଭୟ ଲାଗିଲେ ଆମେ ରହିଛେ ସେ ଲୋକଙ୍କ ପାଇଁ କେମିତି କାମ କରିବା? ଆଉ ଗାଁ ଲୋକ ଭଲ ହେଲେ ଆମ ନାଁ ରହିବ ନାଇଁ। ଆଉ ଆଶା ଦିଦି ଥିଲେ ଆମର ରୋଗମୁକ୍ତ କଲେ ବୋଲି, ଟିବିରୁ ରୋଗମୁକ୍ତ କଲେ।
ଗାଁର ଅନେକ ଲୋକ କାଠ କାରଖାନାରେ କାମ କରନ୍ତି, ଆଉ କାମରୁ ଫେରି ଥକାପଣ ମେଣ୍ଟାଇବାକୁ ଯାଇ ବିଭିନ୍ନ ପ୍ରକାର ନିଶା ସେବନ କରନ୍ତି, ଯାହା ଫଳରେ ଗାଁରେ ଯକ୍ଷ୍ମା ଉଗ୍ର ରୂପ ନେଉଥିଲା। ଏହି ସମୟରେ ନୟନା ଦିଦି ସରକାରଙ୍କ ଯକ୍ଷ୍ମା ହାରିବ ଦେଶ ଜିତିବ ସ୍ଲୋଗାନକୁ ସାକାର କରିବାକୁ ଚେଷ୍ଟା ଆରମ୍ଭ କରିଥିଲେ। କଫ ନମୁନା ସଂଗ୍ରହ କରି ପରୀକ୍ଷାଠାରୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ନୟନାଙ୍କ କାର୍ଯ୍ୟକୁ ଏବେ ସବୁ ମହଲରୁ ପ୍ରଶଂସା କରାଯାଇଛି।
ଏଠି ବହୁତ ଟିବି ରୋଗୀ ଥିଲେ, ତ ତାଙ୍କର ଠିକ୍ରେ ଆକ୍ଟିଭ୍ କେସ୍ ଫାଇଣ୍ଡିଂ ଜରିଆରେ କ୍ୟାମ୍ପନିଂ ମୋଡ଼୍ରେ ତାଙ୍କର ସାମ୍ପୁଲ୍ କଲେକ୍ସନ୍ ହେଇକି ଆମର ଲାବୋରେଟୋରୀ ଠିକ୍ ଟାଇମ୍ରେ ପହଞ୍ଚା ହେଇଛି। ଆଉ ତାଙ୍କର ଆର୍ଲି ଡିଟେକ୍ସନ୍ ଆଉ ଆର୍ଲି ଟ୍ରିଟମେଣ୍ଟ ହେଇଥିବାରୁ ଲୋକମାନେ ସୁସ୍ଥ ହେଇଛନ୍ତି। ଗ୍ରାଉଣ୍ଡ ଜିରୋରେ ପୁରା ସେ କାମ କରିଛନ୍ତି। ଯେତେବେଳେ ରାତିରେ ବି ଫୋନ୍ କଲେ ମୋତେ ସାଙ୍ଗେ ସାଙ୍ଗେ ଆଶା ଦିଦି କଲ୍ କରନ୍ତି, ମ୍ୟାଡ଼ାମ୍ ଏମିତି ଗୋଟେ ପଜିଟିଭ୍ ପେସେଣ୍ଟ ବାହାରିଛି ଏମିତି। ମୁଁ କହେ ସାଙ୍ଗେ ସାଙ୍ଗେ ତୁମେ ଆପଣ କାଲି ସକାଳେ ଧରିକିରି ତାଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ତାଙ୍କ ଯେହେତୁ ଆମେ ତାଙ୍କୁ ଆର୍ଥିକ ସହାୟତା ସରକାର ଯୋଗାଇ ଦେଉଛନ୍ତି, ବ୍ୟାଙ୍କ ପାସ୍, ଆଧାର କାର୍ଡ଼ ରିପୋର୍ଟ ନେଇ ଆସ ଆଉ ଆର୍ଲି ଡିଟେକ୍ସନ୍ ଆମେ କରିବା ଆଉ ଆର୍ଲି ଟ୍ରିଟମେଣ୍ଟ ସେ ହେବେ।
ହଁ, ଆମେ ଯକ୍ଷ୍ମାର ଅନ୍ତ ନିଶ୍ଚୟ କରିପାରିବା। ଏହି ସଂକଳ୍ପ ନେଇ ଆଶାକର୍ମୀ ନୟନା ଦଳବେହେରା ସାହିରୁ ପ୍ରାୟ ଅନେକକୁ ସୁସ୍ଥ କରିସାରିଲେଣି ଯକ୍ଷ୍ମା ରୋଗରୁ। ଯକ୍ଷ୍ମା ହାରିବ, ଦେଶ ନିଶ୍ଚିନ୍ତ ଜିତିବ। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।